ଛୋଟ ମୂର୍ତ୍ତିଟିଏ ଆମେ ଦି ଜଣ ଏତେ ବଳ ଲଗେଇ ସାରିଲା ପରେ ବି ସେ ଉଠୁନି କାହିଁକି?
କାହିଁକି ନା ତୁ ଜାଣି ଶୁଣି ତୋର ସବୁ ବଳ ଖଟଉନୁ। ଆହୁରି ବଳ ଲଗା, ମୂର୍ତ୍ତି ନିଶ୍ଚୟ ଉଠିବ। ଚାଲ ଲଗା ବଳ।
ଦିଦି, ଦିଦି, ମୁଁ କହୁଥିଲି ନା ଭଗବାନ ସାର ପଙ୍ଗା ନେବା ଉଚିତ ନୁହେଁ, ପାପ ଲାଗିବ, ଭଗବାନ ଆମକୁ ଅଭିଶାପ ଦେଇଦେବେ। ଦେଖିଲ ତ ଶେଷରେ ଭଗବାନ ଆମ ସହ କଣ କଲେ?
ଏଠି ମୋ ଜୀବନ ଯିବାକୁ ବସିଲାଣି, ଆଉ ତୋର ବେକାର କଥା ଏବେ ପର୍ଯ୍ୟନ୍ତ ବନ୍ଦ ହଉନି। ଚୁପ୍ ରହ।
ଦିଦି, ଜୀବନ ତ ମୋର ବି ତଣ୍ଟି ପାଖରେ ଅଟକିଛି। ମୋ ହାତ ଧୀରେ ଧୀରେ ତଳକୁ ଖସିଲାଣି। ମତେ ଏମିତି ଲାଗିଲାଣି ଯେମିତି ସିଧା ଏଇଠୁ ସ୍ୱର୍ଗକୁ ବାଟ ଖୋଲିଯିବ।
ଅବେ ତୁ ବକ୍ ବକ୍ ବନ୍ଦ କର, ଜୋର ପାଟି କରି ଘର ଲୋକଙ୍କୁ ଡାକ। ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି। ଜଲ୍ଦି ଘର ଲୋକଙ୍କୁ ଡାକ, ସେମାନେ ଆସିଲେ ଆମକୁ ବଞ୍ଚେଇବେ। ଡାକ ସେମାନଙ୍କୁ।
ଆରେ କିଏ ଅଛ, ଆମକୁ ବଞ୍ଚାଅ! ଅଂଶ ବାବୁ, ମା, ଆମେ ଏଠି ଛାତରୁ ତଳକୁ ଖସିଛୁ। ତଳକୁ ପଡ଼ିଲେ ଚଟନି ହେଇଯିବ। ଆମକୁ କିଏ ବଞ୍ଚାଅ! କିଏ ଅଛ?
ବଞ୍ଚାଅ! ମା, କେହି ଅଛ ତଳେ? ଆମକୁ ବଞ୍ଚାଅ!
ବଞ୍ଚାଅ ବଞ୍ଚାଅ ବୋଲି ଏତେ ଜୋରେ ପାଟି କୋଉଠୁ ଶୁଣାଯାଉଛି? ଏଠି ତ କିଏ କୋଉଠି ବି ନାହାନ୍ତି।
ଅଂଶ, ଉପରକୁ ଦେଖ, ଆମେ ଉପରେ ହଳିଛୁ। ଉପରକୁ ଦେଖ, ଆମକୁ ବଞ୍ଚାଅ ପ୍ଲିଜ।
ମଲ୍ଲିକା ଜଲେବି ସେଠି କେମିତି ଝୁଲିଛନ୍ତି?
ହେ ଭଗବାନ, ଏ ଦି ଜଣ ଯାକ ତ ଆର୍ମି ଟ୍ରେନିଂର ସୋଲଜର ଭଳି ଝୁଲୁଛନ୍ତି। ଦେଖ ଅପା, ଦେଖ, ବହୁତ ମଜା ଆସୁଛି।
ଝିଲମିଲ, ତୋତେ ହସ ଲାଗୁଛି? ହଁ, ତୁ ଦେଖିପାରୁଛୁ ତ ସେମାନେ କୋଉ ଅବସ୍ଥାରେ ସେ ଉପରେ ଝୁଲିଛନ୍ତି?
କିନ୍ତୁ ବଡ ମା, ଏମାନେ ଦି ଜଣ ଛାତ ଉପରକୁ ଯାଇଥିଲେ କାହିଁକି?
ଆରେ ସେ କଥା ପରେ ଚିନ୍ତା କରିବା। ଏବେ ତାଙ୍କୁ ଆମେ କେମିତି ବଞ୍ଚେଇବା ଆଗ ସେ କଥା ଚିନ୍ତା କରିବା।
ହଁ ମା, ଆମକୁ କିଛି ନା କିଛି କରିବା ପାଇଁ ପଡ଼ିବ।